ଦେବଦେବ ମହାଦେବଙ୍କ ପବିତ୍ର ଶିବରାତ୍ରି ଅବସରରେ ଆଜି ବଲାଙ୍ଗୀର ସହରରେ ଶୈବପୀଠଗୁଡ଼ିକ ଉତ୍ସବମୁଖର ହୋଇଉଠିଛି। ଓମ୍ ନମଃ ଶିବାୟ ଧ୍ୱନିରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିବା ବେଳେ ଆଜି ଲାଗୁଥିଲା ଯେମିତି ଭକ୍ତ ଓ ଭଗବାନ ଏକାକାର ହୋଇଯାଇଛନ୍ତି। ଘଣ୍ଟ, ଶଙ୍ଖ, ହୁଳହୁଳି ଓ ଭଜନ କୀର୍ତ୍ତନରେ ଶିବ ମନ୍ଦିର ସବୁ ପ୍ରକମ୍ପିତ ହୋଇଉଠିଲା। ଆଜି ସକାଳୁ ସକାଳୁ ଶିବ ମନ୍ଦିରଗୁଡ଼ିକରେ ଭକ୍ତମାନଙ୍କ ପ୍ରବଳ ଭିଡ଼ ଜମିଥିଲା। ମହାଶିବରାତ୍ରି ପାଇଁ ଆଜି ବଲାଙ୍ଗୀରର ମହାଦେବ ମନ୍ଦିର, ଖୁଜେନାପାଲି ଶିବ ମନ୍ଦିର, କଅଁଗାଁ ଧବଳେଶ୍ୱର ଶିବ ମନ୍ଦିର ଓ ଚନ୍ଦ୍ରଶେଖର ଶିବ ମନ୍ଦିର ସ୍ୱତନ୍ତ୍ର ଭାବେ ସଜେଇ ହୋଇଛି। ଅଗଣିତ ଭକ୍ତଙ୍କ ବିଶ୍ୱାସ ଓ ଭାବନା ସହ ଜଡ଼ିତ ବଲାଙ୍ଗୀର ସହରର ଅନ୍ୟତମ ଶିବ ମନ୍ଦିର ଚନ୍ଦ୍ରଶେଖର ଶିବ ମନ୍ଦିରରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା।
ଆଜି ସକାଳ 4 ଘଣ୍ଟାରୁ ମନ୍ଦିର ପୂଜା ଆରମ୍ଭ ହେଲା ଆଜ୍ଞା। 5 ବଜେ ଆରତୀର କାର୍ଯ୍ୟକ୍ରମ ହେଲା। ତାପରେ ଦେବଦର୍ଶନ ଚାଲିଛି। ସକାଳୁ 4 ବଜାରୁ 1 ବଜା ପର୍ଯ୍ୟନ୍ତ ଦେବଦର୍ଶନ ଚାଲିଛି। ସେଥିରେ ଶିବ ସହସ୍ର ନାମ ମଧ୍ୟ ହେଉଛି। 10 ବଜୁ ଶିବ ସହସ୍ର ନାମ ଆରମ୍ଭ କରାଗଲା, ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି। ତାପରେ 2 ଘଣ୍ଟା ପାଇଁ ମନ୍ଦିର ବନ୍ଦ ହେବ। ତାପରେ ରାତିରେ ସନ୍ଧ୍ୟାରେ ଭଜନ କାର୍ଯ୍ୟକ୍ରମ ଗୋଟେ ଅଛି। 7ଟାରୁ ଭଜନ କାର୍ଯ୍ୟକ୍ରମ ହେବ। ମହାଦୀପ 9ଟା 10 ମିନିଟ୍ରୁ ଉଠାଣ ହେବ। ଏବେ ଦୁଇ ସମୟ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା ମନ୍ଦିର ଆଡ଼ୁ କରାହେଇଛି ଏବଂ ରାତିରେ ମହାଦୀପ ଉଠାଣ ପରେ ଆମେ 2000 ଲୋକଙ୍କୁ ପ୍ରସାଦ ବାହାରେ ଦେବୁ ଏବଂ ରାତିରେ କୀର୍ତ୍ତନର କାର୍ଯ୍ୟକ୍ରମ ମଧ୍ୟ ଅଛି।
ଭକ୍ତମାନେ ଧାଡ଼ିରେ ରହି ମହାଦେବଙ୍କ ପାଖରେ ବେଲପତ୍ର ଚଢ଼ାଇ ଦୀପ ଜାଳିଥିଲେ। ଆଜି ଦିନ ତମାମ ଚନ୍ଦ୍ରଶେଖର ଶିବ ମନ୍ଦିରରେ ବିଭିନ୍ନ ପ୍ରକାରର ଆଧ୍ୟାତ୍ମିକ କାର୍ଯ୍ୟକ୍ରମମାନ ରହିଛି। ରାତ୍ରିରେ ଦୀପ ଜାଳି ଉଜାଗର ରହି ଶିବଙ୍କୁ ପୂଜା କରାଯାଉଥିବାରୁ ଏହି ପବିତ୍ର ପର୍ବ ମହାଜାଗରଣ ନାମରେ ଜଣାଶୁଣା। ଭକ୍ତମାନେ ଏଠାକୁ ଆସି ପରମ ଆନନ୍ଦ ଓ ଶିବକୃପା ଲାଭ କରିଥାନ୍ତି।
ଆଜ୍ଞା, ଏଠାରେ ମାହୋଲ ବହୁତ ବଢ଼ିଆ। ଏଟା ଆରେଞ୍ଜମେଣ୍ଟ ମ୍ୟାନେଜମେଣ୍ଟ ଖୁବ୍ ସୁନ୍ଦର। ଭକ୍ତଙ୍କର ପାଇଁ ବହୁତ ବଢ଼ିଆ ସୁନ୍ଦର ମ୍ୟାନେଜମେଣ୍ଟ ହେଇଛି। କାହାରି କିଛି ଅସୁବିଧା ନାହିଁ। ସୁରୁଖୁରୁରେ ସମସ୍ତେ ଦର୍ଶନ କରୁଛନ୍। ଆଉ ଏଇଟା ଏଇ ମୁଁ ପ୍ରତ୍ୟେକ ବର୍ଷ ଏଇ ମନ୍ଦିରକେ ଆସି ଆଜ୍ଞା, ଏଥିର୍ଲାଗି ଯେ ଏଠାନେ ମ୍ୟାନେଜମେଣ୍ଟଟା ଆଜି ନୁହେଁ, ଗତ ବର୍ଷ, ବିଗତ ବର୍ଷ, ଅନେକ ବର୍ଷ ଧରି ମୁଇଁ ଆସୁଛେ। ଆଉ ଏଇ ମନ୍ଦିରଟା ହେଉଛି ବଲାଙ୍ଗୀର ସହରର ସବୁଠୁ ମାନେ ସୁନ୍ଦର ପରିବେଶ ସମ୍ପନ୍ନ, ସମସ୍ତ ପ୍ରକାର ପରିବେଶର ସୁରକ୍ଷା ଏବଂ ଭକ୍ତଙ୍କର ସୁରକ୍ଷା ବହୁତ ସୁନ୍ଦର ଭାବରେ। ମୁଁ ଅତ୍ୟନ୍ତ ଖୁସି, ଠାକୁର ଦର୍ଶନ କରିକି ମୁଁ ଅତ୍ୟନ୍ତ ଖୁସି ଆଜ୍ଞା।
ଆଜି ଭଗବାନ ଓ ଶିବ ମାତା ପାର୍ବତୀଙ୍କ ଯୁଗଳ ମୂର୍ତ୍ତି ଦର୍ଶନ କରିବାରେ ସୌଭାଗ୍ୟ ଲାଭ କରନ୍ତି ଭକ୍ତମାନେ। ଆଜି ଭକ୍ତମାନେ ନିଜର ମନୋକାମନା ପୂରଣ କରିବା ପାଇଁ ଭଗବାନଙ୍କଠାରେ ଶରଣାପନ୍ନ ହୋଇଛନ୍ତି। ଆଜି ମହାଶିବରାତ୍ରି ପାଇଁ ଶିବମୟ ହୋଇଉଠିଛି ବଲାଙ୍ଗୀର ସହର। ବଲାଙ୍ଗୀରରୁ ଶାନ୍ତିଲତା ସାହୁଙ୍କ ସହ ବିନୋଦ ଦୀପଙ୍କ ରିପୋର୍ଟ, ପ୍ରେରଣା ନ୍ୟୁଜ୍।